ଯୋଉ ଏକ୍ଜାମ ପାଇଁ ଏତେ ଦିନର ପରିଶ୍ରମ କରୁଥିଲି, ଏତେ ପାଠ ପଢୁଥିଲି ସବୁବେଳେ, ଯୋଉ ପାଠ ପଢେଇବା ପାଇଁ ମୋ ବାପା ମା ଜମି ବାଡି ସୁନା ଗହଣା ସବୁ କିଛି ବିକିଦେଲେ। ଏବେ କେମିତି କହିବି ମୁଁ ଚାକିରି ପାଇପାରିଲିନି ବୋଲି? ବହୁତ ଗରିବ ଘରର ପିଲାଟେ ମୁଁ, ତଥାପି ମୋ ବାପା ମା ସ୍ୱପ୍ନ ଦେଖିଥିଲେ ମୋ ପୁଅ ଗୋଟେ ଡକ୍ଟର ହବ ବୋଲି। ହେଲେ ମୁଁ ତାକୁ ସ୍ୱପ୍ନକୁ ପୂରଣ କରିପାରିଲିନି। ସବୁ କିଛି ବିକ୍ରି କରିଦେଲେ ମୋ ନାଁରେ। ନିଜେ ନ ଖାଇ ପିଇକି ମତେ ସେମାନେ ପାଠ ପଢଉଥିଲେ। ଯିଏ ସବୁବେଳେ ବୁଲୁଥିଲା, ଏନ୍ଜୟ କରୁଥିଲା ତା ଲାଇଫକୁ, ସେ ଚାକିରି ପାଇବ। ହେଲେ ଯିଏ ଦିନ ରାତି ଗଧ ଘୁଷୁରି ପରି ଖଟୁଥିଲା, ସେ ଫେଲ ହେଇଗଲା। ଗଭର୍ଣ୍ଣମେଣ୍ଟକୁ ଦୋଷ ଦେଇ ହବନି। କଣ ପାଇଁ ଦୋଷ ଦେବୁ? 2000 ଟଙ୍କା, 2000 ଟଙ୍କାରେ ଆମ ନିଜ ମୁଣ୍ଡକୁ ବିକ୍ରି କରିକି ଭୋଟ ଦେଇଥିଲୁ, କାହିଁକି ଦୋଷ ଦବୁ? ସେମାନେ ଯଦି ଲିକ୍ କରିକି ପଇସା ନେଇକି ଯଦି ଚାକିରି ଦଉଛନ୍ତି, ଆମେ ତ ଗରିବ ନା, ଆମେ ଗରିବରୁ ଆହୁରି ଗରିବ ହେଇ ହେଇ ମରିଯିବୁ। ହେଲେ ଆମକୁ ନ୍ୟାୟ ମିଳିବନି। ବିକି ଦେଇଛୁ ନା, 2000 ଟଙ୍କାରେ ଆମେ ନିଜକୁ ବିକ୍ରି କରିଦେଇଛୁ। ଇଲେକ୍ସନ ଟାଇମରେ ଆସିକି 2000, 3000, 5000, ଯିଏ ଅଧିକ ପଇସା ଦେଲା ଆମେ ତାକୁ ଭୋଟ ଦେଇକି ଆମ ଦେଶ ଚଲେଇବା ପାଇଁ, ଆମ ରାଜ୍ୟ ଚଲେଇବା ପାଇଁ ଆମେ ଅନୁମତି ଦେଇଦେଲୁ। ସେମାନେ ଏମିତି କରିବେ ନା ଆଉ କିଏ କରିବ? ହେଲେ ବାପା ମାକୁ କେମିତି ମୁହଁ ଦେଖେଇବି? ମୋ ମୁହଁ କେମିତି ଦେଖେଇବି ବାପା ମାକୁ? ହଁ, ମୋ ପାଖରେ କେବଳ ଗୋଟିଏ ରାସ୍ତା ଅଛି, ସୁଇସାଇଡ। ମୁଁ ସୁଇସାଇଡ କରିଦେବି, ଆଉ ବଞ୍ଚିବିନି। ଆଉ ବଞ୍ଚିକି କେମିତି ମୁହଁ ଦେଖେଇବି? ହେଲେ ମୋ ବାପା ମା, ତାଙ୍କର ତ ଆଗରେ ପଛରେ କେହି ନାହାନ୍ତି। କଣ କରିବି ଏବେ ମୁଁ, କଣ କରିବି? ମୋ ମୁଣ୍ଡ କିଛି କାମ କରୁନି। ଯଦି ଷ୍ଟୁଡେଣ୍ଟ ମାନେ ସରକାର ବନେଇ ପାରୁଛନ୍ତି, ତାହେଲେ ସରକାରକୁ ଷ୍ଟୁଡେଣ୍ଟ ମାନେ ହଟେଇ ବି ପାରିବେ। ଜୀବନ ଚାଲିଯାଉ, ଏମିତି ତ ଜୀବନ ଥାଇକି ଆମେ ମରିବା ସହିତ ସମାନ। ଆମେ ଲଢିବୁ, ଆମେ ଯେମିତି ହେଲେ ଜିତିବୁ ଆଉ ଏ ଭ୍ରଷ୍ଟାଚାର ଅନ୍ୟାୟକୁ ପ୍ରତିରୋଧ କରିବୁ। ଯଦି ଆମେ ଚେଞ୍ଜ କରିପାରିବୁନି, ତାହେଲେ ଦୁନିଆରେ କେହି ବି ଚେଞ୍ଜ କରିପାରିବେନି। ଲଢିବାକୁ ପଡିବ, ଯେମିତି ହେଲେ ବି ଏ ଅନ୍ୟାୟ ବିରୁଦ୍ଧରେ ଛିଡା ହେବାକୁ ପଡିବ। ମୁଁ ତ ଏକା ଫେଲିନି ନା, ମୁଁ ତ ଏକା ଗରିବ ଘରର ପିଲା ନୁହଁ ନା। ମୋ ପରି ଆହୁରି କେତେ ଏମିତି ଗରିବ ପିଲା ନିଜ ସ୍ୱପ୍ନକୁ ଜାଳି ଦେଇଛନ୍ତି। ସେମାନେ ବି ମୋ ପରି କଷ୍ଟ ପାଉଛନ୍ତି। ସେମାନେ ତ ମୋ ସହିତ ଛିଡା ହେଇପାରିବେନି ନା। ଯେମିତି ହେଲେ ବି ଆମ ହକ୍ ପାଇଁ ଆମକୁ ଲଢିବାକୁ ପଡିବ ଆଉ ଏ ଭ୍ରଷ୍ଟାଚାର ସିଷ୍ଟମକୁ ଟୋଟାଲ ଚେଞ୍ଜ କରିବାକୁ ପଡିବ।